ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ଏକ ଭୌଗୋଳିକ ପ୍ରକ୍ରିୟା। ଦିନ ଆଉ ରାତି ଭଳି ପୃଥିବୀ ସୃଷ୍ଟି ହେବାଠାରୁ ଚାଲିଆସିଛି ଏବଂ ଚାଲିଆସିବ। ଏ ଅନୁସାରେ ବର୍ଷକୁ 12 ମାସ ଓ 6 ଋତୁ ହୋଇଥାଏ। ପ୍ରତ୍ୟେକ ଋତୁ ନିଜ ନିଜ ଧର୍ମ ଅନୁସାରେ ନିଜ ଛାପ ଛାଡ଼ିଯାଆନ୍ତି ପୃଥିବୀ ପୃଷ୍ଠରେ। ଗ୍ରୀଷ୍ମ ଋତୁର ଶେଷ ଭାଗରେ କୋଇଲି ତାର ମଧୁର କଣ୍ଠରେ ବର୍ଷା ଋତୁକୁ ସ୍ୱାଗତ କଲାଭଳି ବର୍ଷା ଋତୁର ମଧ୍ୟଭାଗରେ ପାର୍ବଣ ଋତୁକୁ ସ୍ୱାଗତ ଜଣାଏ କାଶତଣ୍ଡୀ ଫୁଲ। ସେଥିପାଇଁ କାଶତଣ୍ଡୀ ଫୁଲ ଫୁଟିଲେ ପାର୍ବଣ ଆସୁଛି ବୋଲି ଆଭାସ ହୋଇଥାଏ। କବି ନିଜ କଲମ ମୁନରେ ଲେଖିଥାଏ ଅନେକ ହୃଦୟସ୍ପର୍ଶୀ କବିତା। ଚାଷୀ ମଧ୍ୟ ଚାଷ କାମ ପଛେଇଦେବା ଭାବି ତତ୍ପର ହୋଇପଡ଼େ ଚାଷ କାମରେ। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଓ ନୂଆଖାଇରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଏହି ପାର୍ବଣକୁ ସରସ ଓ ସୁନ୍ଦର କରିବାକୁ ମୂର୍ତ୍ତି କାରିଗର ନିଜ କଳା ମାଧ୍ୟମରେ ମୂର୍ତ୍ତି ତିଆରିରେ ଲାଗିପଡ଼ନ୍ତି। ସମସ୍ତେ ନିଜ ନିଜର ବ୍ୟସ୍ତବହୁଳ ଜୀବନରେ ମାତିଥାନ୍ତି, କିନ୍ତୁ ଋତୁ ଅନୁସାରେ ନିଜକୁ ଖାପ ଖୁଆଇ ଚାଲିଥାନ୍ତି ଏବଂ ଚାଲିଥିବେ ଚିରକାଳ ପାଇଁ।
ମୁଇଁ ଛୋଟ ବେଲୁ ମୂର୍ତ୍ତି ତିଆରି କରୁଛେ, କାହାର ନାଇଁ ଶିଖବା, ନିଜର ଟ୍ୟାଲେଣ୍ଟରେ ଶିଖି ଧୀରେ ଧୀରେ କରିକି ଶିଖି ଗଣେଶ ପୂଜା ଚାଲିଛି। ଆଉ ସବୁ ମୂର୍ତ୍ତି ବି ଯେନ୍ତା କି ବିଶ୍ୱକର୍ମା, ସରସ୍ୱତୀ, ଦୁର୍ଗା, ଲକ୍ଷ୍ମୀ ସବୁ ବନାସୁଁ ଆଉ ମନ୍ଦିର କାମ ବି କରସୁଁ। 50-60 ହଜାର ତ ବିକସୁଁ, 20-25ଟା ମୂର୍ତ୍ତି ବନାସୁଁ। 1.5-2 ମାସ ଆଗରୁ ପ୍ରିପେୟାର ଥିସୁଁ ଆଉ ତିଆରି କରସୁଁ। ହଁ, ସବୁ ଅର୍ଡ଼ର ଅଛି ଆଉ ଆଡ଼ଭାନ୍ସରେ ବି ବନାସୁଁ, କେତେ ଅର୍ଡ଼ର ବି ବନାସୁଁ। ଆମେ ପାଖାପାଖି 60-70 ହଜାର ଆଉ 20-25ଟା ମୂର୍ତ୍ତି।
ଆକ୍ଚୁଆଲି କାଣା କି ଆମେ ତ ଆକ୍ଚୁଆଲି ଚାଷରେ ଟିକେ ଲେଟ୍ ହେଇଗଲା ନା। ଆକ୍ଚୁଆଲି କାଶତଣ୍ଡୀ ଫୁଲ ତ ଫୁଟିକରି ପୁରା ତାର ଇଏ ହେଇଗଲା ନା, ଆମେ ଟିକେ ଲେଟ୍ କରିଦେଇଛୁ। ଆରୁ ଏ ଟାଇମ୍ରେ ଆମର ନୂଆଖାଇ ଅଳ୍ପ ଦିନ ରହିଲା, ଏନ୍ତା ବି ଚାଷ ଟିକେ ପୁରା ଲେଟ୍ ହେଇଯାଇଛେ। କାଣା କର୍ମା, ହଉ ଚେଷ୍ଟା ଚାଲି ରଖିଛୁ। ନା କାଣା ଆମେ ଆମ ଚାଷୀ ହିସାବ ଜାଣସୁଁ ଯେ କାଶତଣ୍ଡୀ ଫୁଲ ଯଦି ଫୁଟିଲା ବୋଲେ ଆମର ଚାଷ ବିଳମ୍ବ ହେଇଗଲା। ଆର୍ ଆକ୍ଚୁଆଲି ନୂଆଖାଇ ପୁରା ନିକଟ ପୁରା, ସେଥିଲାଗି ଟିକେ ବିଳମ୍ବ ହେଇଗଲା ଆମ ଚାଷ। କାଁ କର୍ମା, ଜାରି ରଖିଛୁ ଚାଷ ନାଇଁ। ଆର୍ ଦେଖମା କାଣା ହଉଛି ଯେ।
କାଶତଣ୍ଡୀ ଫୁଲ ହେଇଗଲେ ଆମେ ଜାଣିପାରସୁଁ ଯେ ନାଇଁ ପର୍ବପର୍ବାଣୀ ପାଖେଇ ହିଁ ଆସିଲା ନା ବୋଲିକରି। ସେଥିକିନି ଆଜ୍ଞା ଚାଷ କାମରେ ଟିକେ ଜୋରସୋରରେ ଚାଲିଛୁ, ଏଇଟା କାମ କବାର ଚାଲିଛି।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।